ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆଜିର ବିଷୟବସ୍ତୁ ଅଛି ପ୍ରଭାସ ଯଜ୍ଞ। ଏ ପ୍ରଭାସ ଯଜ୍ଞର ବିଷୟବସ୍ତୁରେ ଦୁଇ ଜଣ ଗାୟକ ରତ୍ନ ଆମ ପାଖରେ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଢ଼ଙ୍ଗୀ ଏବଂ ଅଛନ୍ତି ଗାୟକ ପ୍ରବୁଦ୍ଧ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା। ମୁଁ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମ ଥାକରେ ଗାୟକ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଢ଼ଙ୍ଗୀକୁ ଅନୁରୋଧ କରୁଛି, ତାଙ୍କର ପାଲା ପରିବେଷଣ କରିବେ।
ଜୟ ସଦ୍ଗୁରୁଦେବ ଭଗବାନ କି।
ଶ୍ରୀମନ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। ମୋର ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତ ସାହିତ୍ୟ ଆରାଧକ ପ୍ରେମୀମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଉକ୍ତ ଚ୍ୟାନେଲର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ଡକ୍ଟର ନିରଞ୍ଜନ ମହୋଦୟଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଉ, ତା ସହିତ ଏ ବିଶ୍ୱର କଲ୍ୟାଣ କରନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲ। ଦେବ ଆସ କିଞ୍ଚନେ କୃପା କର। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ବିଦ୍ୟା ସମସ୍ତାସ୍ତବ ବିଭେଦା ସ୍ତ୍ରିୟ ସମସ୍ତା ସକଳା ଜଗଚ୍ଛୁ ତୋ ଏକୟା ପୁରୀତମମ୍ବୟେ ତତ କାତେ ସ୍ତୁତିସ୍ତବ୍ୟ ପରାପରଗତି। ଏମନ୍ତ ସର୍ବକଲ୍ୟାଣମୟୀ ଜଗତ ଜନନୀ ମା ଦୁର୍ଗତିନାଥି ଦୁର୍ଗାଇ ସମସ୍ତଙ୍କ ଅଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଉକ୍ତ ଚ୍ୟାନେଲର ସର୍ବାଙ୍ଗୀନ ଉନ୍ନତି ହେଉ, କର୍ମଚାରୀମାନଙ୍କର ଉନ୍ନତି ହେଉ ଏବଂ ନାରାୟଣ ମହାପ୍ରଭୁ ଆନନ୍ଦ ରଖନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟରାମ।
ଆଜ୍ଞା ସାରେ।
ଶ୍ରୀମନ ସତ୍ୟନାରାୟଣ ପଦାରବିନ୍ଦ ମକରନ୍ଦ ମାଧୁରୀ ଜୟତୁ। ନାରାୟଣଙ୍କ ଦରବାରରେ ଯେତେବେଳେ ପ୍ରବେଶ ହୋଇଛେ, ଭଗବାନଙ୍କର ସମୁଜ୍ଜଳ ଗୀତିଗାନ କରିବା ଆମ ସର୍ବାଦୌ କର୍ତ୍ତବ୍ୟ। ପ୍ରାଚୀନ ସାହିତ୍ୟର କାବ୍ୟ ବାକ୍ୟଂ ରସାତ୍ମକ କାବ୍ୟମ, ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜଙ୍କର ଲେଖା। ଆମର ଗୁରୁଦେବ ପ୍ରମାଣ କରିଛନ୍ତି। ଯେମନ୍ତ ରସିକ ଧୀରେ ଶୁଣିମା ମତି ସୁଧୀରେ, ଯେ ରସ ଉଦଧିରେ ସମବିଧି ସେ ମନ୍ଥନ କଲେ ବୁଦ୍ଧିରେ ପୁରୀ ଅଛଇ ନିଧିରେ, ଖ୍ୟାତ ଥିଲା ସେ ବିଧିରେ ଏ ଯେ ସିଧି ପଦପୂର୍ଣ୍ଣ କଳା ନିଧିରେ, ସେ ପଦପୂର୍ଣ୍ଣ କଳା ନିଧିରେ। ଆରେ ତୋଷିବ ହୃଦ କମୋଦତେ ଅଧୀରେ। ହୀରା ନୀଳାବତୀ ମାଣିକ୍ୟ ବିଜଡ଼ିତ ରତ୍ନ ମଣ୍ଡପରେ ବସିଛନ୍ତି ଏମନ୍ତ ସୁରପତି ଇନ୍ଦ୍ର। ଚାଲିଛି ସୁର ସଭା, ନାମ ହୋଇଛି ସୁଧର୍ମା ସଭା। ସୁ ବୋଲେ ଉତ୍ତମ, ଧର୍ମ ସମ୍ବନ୍ଧୀୟ ନାନା ନ୍ୟାୟ ଗତି ଗୁଡ଼ାକୁ ବୁଝେଇବା ପାଇଁ ଗୋଟା ଧର୍ମ ସଭା ଚାଲିଛି, ଚାଲିଛି ସୁଧର୍ମା ସଭା। ଇନ୍ଦ୍ରଙ୍କର ଚତୁର୍ପାର୍ଶ୍ୱରେ ବସିଛନ୍ତି ଦେବତାମାନେ, ଗ୍ରହମାନେ, ଦଶ ଦିଗପାଳମାନେ। କବିମଣ୍ଡଳ କୃଷ୍ଣପ୍ରସାଦ ବସୁ ଗୋଟିଏ ପଦ ଲେଖିଦେଲେ, ସ୍ଫଟିକ ତୋରଣ ପ୍ରାଙ୍ଗ ହେମଚନ୍ଦ୍ରା ତପର। ସ୍ଫଟିକ ତୋରଣରେ ନିର୍ମିତ ହୋଇଛି। ତୋରଣଟା ଅତି ସୁନ୍ଦର ପ୍ରକାଶିତ ହେଉଛି, ମଣିମାଣିକ୍ୟର ଝାଲିରେ ଆଭା କି ସୁନ୍ଦର ହେଇଛି। ଉର୍ବଶୀ ମନକା ରମ୍ଭା ଘୃତାଚିତି ତିଳୋତ୍ତମା ସୁକେଶୀ ମଞ୍ଜୁ ଘୋଷାଚ ଚିତ୍ରଲେଖା ପ୍ରକୀର୍ତ୍ତିତ। ସଂସ୍କୃତ ଦେବୀ ଭାଗବତ ପ୍ରମାଣ କରେ ଉର୍ବଶୀ, ମେନକା, ରମ୍ଭା, ଘୃତାଚିତି, ତିଳୋତ୍ତମା, ସୁକେଶୀ, ମଞ୍ଜୁଘୋଷା, ଚିତ୍ରଲେଖା ଏମାନେ ଭଲ ନୃତ୍ୟ ପରିବେଷଣ କରି ସୁନ୍ଦର ସଙ୍ଗୀତ ଅର୍ଚ୍ଚନା କରି ଦେବତାମାନଙ୍କର ମନକୁ ଆଜି ମୋହି ଦଉଛନ୍ତି। ଦରଦୀ କବି ବିଶ୍ୱନାଥ କର ଗୋଟେ ପଦ ଲେଖି ନାହାନ୍ତି? ଭୁରୁକୁ ନ ଚାଇ କଟି ଦୋହଲାଇ,
ଭୁରୁକୁ ନ ଚାଇ କଟି ଦୋହଲାଇ,
ନାଚୁଥିଲା ସେ ସଭାରେ,
ନାଚୁଥିଲା ସେ ସଭାରେ,
ରୂପ ବଣସୀରେ ମନ ମୀନ ଗୋଟି,
ମନ ମାନସୀରେ ମନ ମୀନ ଗୋଟି,
ଆରେ ଝିଙ୍କି ନିଏ ସେ ସତରେ। ନୃତ୍ୟ ପରିବେଷଣ କରୁଥିଲା, ସଙ୍ଗୀତ ଅର୍ଚ୍ଚନା କରୁଥିଲା, ଦେବତାମାନଙ୍କର ମନ ସମୂହ ମୀନ ସମୂହକୁ ତା ରୂପ ରୂପଙ୍କ ବଡ଼ଶୀ ସାହାଯ୍ୟରେ ଆକର୍ଷଣ କରି ନେଉଥିଲା। ଏଇ ସମୟରେ ଆପଣମାନେ ବିଚାର କରିବେ, ମନୋରଞ୍ଜନ ସଭାଟା ଖୁବ ଜାକଜମକରେ ଚାଲିଛି। ଇତ୍ୟବସରେ ଦେବର୍ଷି ନାରଦ ଆସି ପ୍ରବେଶ କଲେ ନା ନାଇଁ? ବାରିଦ ଆଡ଼େ ଶୁଭିଲା ବାରିଦ, ଆରେ ବିପଞ୍ଚି ସନ ମଧୁର, ବିପଞ୍ଚି ସନ ମଧୁର, ବିପଞ୍ଚି ସନ
ମଧୁର, ବିପଞ୍ଚି ସନ ମଧୁର,
ଚଢ଼ି ମନ ଜାନ ପଢ଼ି ନାରାୟଣ,
ଚଢ଼ି ମନ ଜାନ ପଢ଼ି ନାରାୟଣ,
ଆରେ ବିଜୟ ଦେବ ଦେବର୍ଷି ନାରଦ ବୀଣାକୁ ବଜାଇ ବଜାଇ କିରି ଆସୁଥିଲେ ନା ନାହିଁ? ମୁଖ ନିଃସୃତ ଅମୀୟ ସୁଧାବାଣୀ ଝଲକି ଉଠୁଛି ସମୁଜ୍ଜଳ ଗୀତିଗାନ। ନାରାୟଣ ନାରାୟଣ ନାରାୟଣ। ବୀଣା, ସୁନ୍ଦର ବୀଣା। ବୀଣାର ନାମଟା କ'ଣ? ନାରଦଙ୍କ ହସ୍ତସ୍ଥିତ ବୀଣା। ପ୍ରଶ୍ନ ଦିଆଗଲା, ମୋ ଭାଇଟି କହିବେ ନା, କାହିଁକି ନା ଇଏ ଲଢ଼େଇ ପାରିଲ ନା। ଆଚ୍ଛା ହଉ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ନାରାୟଣ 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 ନାରାୟଣ। ମୁନି ଜନ ବନ୍ଦନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆରତ ନାଶନ ଦୀନ ବନ୍ଧୁ,
ଆରତ ନାଶନ ଦୀନ ବନ୍ଧୁ, ବନ୍ଧୁ, ଦୀନ ବନ୍ଧୁ, ତବ ଭୟ ଚରଣ
ଆରତ ନାଶନ ଦୀନ ତବ ଭୟ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତରିବାକୁ ଭବ ଭୟ ସିନ୍ଧୁ, ତରିବାକୁ ଭବ ଭୟ ସିନ୍ଧୁ।
ନାରାୟଣ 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 ନାରାୟଣ। ପ୍ରଭୁଙ୍କୁ ଡାକିଦେଲେ। ପ୍ରଭୁ।
ଶ୍ରୀମନ୍ନାରାୟଣ କରୁଣାମୟ ଶରଣಂ କରବାଣୀ ତବ କୋ ଚରଣ ଇତି ଷଟପଦୀ ମଦୀଏ ବଦନେ ସରୋଜେ ସଦା ବସତୁ। ପ୍ରଭୁଙ୍କ ଚରଣ କମଳରେ ମନୋନିବେଶନ କରି ନାରଦ ଆସି ପହଞ୍ଚିଗଲେ। ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ କଳ୍ପନା ରାଜ୍ୟକୁ ନେଇ ଆସୁଛି। ହୀରା ନୀଳ ମୋତି ମାଣିକ୍ୟ ବିଜଡ଼ିତ ରତ୍ନମଣ୍ଡପରେ ବସିଛନ୍ତି ସୁରପତି ଇନ୍ଦ୍ର। ଓହ୍ଲାଇ ପଡ଼ିଲେ, ସ୍ୱାଗତମ ସୁସ୍ୱାଗତମ, ଆସନ୍ତୁ ସ୍ୱାଗତ ଜଣେଇଲେ। ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଇନ୍ଦ୍ର କ'ଣ କଲେ? ଚନ୍ଦ୍ର, କୁବେର, ସୂର୍ଯ୍ୟ, ଆରେ ସମସ୍ତ ଦେବତା ମାନେ ଶୁଣ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ଦେବର୍ଷି ଏଇଠି ଓଳିକି ହେଲେ।
ପାଦ ପ୍ରକ୍ଷାଳନ କରିବା ପାଇଁ ସୁବାସିତ ନୀର ବଢ଼ାଇ ଦେଲେ, ଅର୍ଘ୍ୟଦାନ କଲେ। ସନମାନେ ଯତି ବସାଇଲେ କତି ସନ
ମାନେ ଯତି ବସାଇଲେ କତି,
ଆରେ ଦେଇ ସୁଦିବ୍ୟ ଆସନ,
ହୋ ଦେଇ ସୁଦିବ୍ୟ ଆସନ,
ମନର ହରସେ ପୁଛିଲେ ସରସେ,
ମନର ହରସେ ପୁଛିଲେ ସରସେ,
ମତେ ତୁମ୍ଭେ ଗମନ। ସ୍ମିତ ହାସ୍ୟ ବଦଳରେ କହି ଉଠିଲେ, ଦେବର୍ଷି, ଯାହା ହଉ ବହୁତ ଦିନ ହେଲା ଆପଣଙ୍କ ପାଦ ପଡ଼ିନଥିଲା ଆମ ସଭାରେ, ଆଜି ଆପଣ ଆସିଛନ୍ତି। ଅଦ୍ୟମେ ଜୀବନ ସଫଳ, ଅଦ୍ୟମେ ମୋର ଜୀବନ ଆଜି ସଫଳ ହେଇଗଲା। ଆଉ ଆପଣଙ୍କୁ ସ୍ୱାଗତ ଦେଇ ଆଜି ଆପଣଙ୍କୁ ଅର୍ଘ୍ୟଦାନ କରାଗଲା, ଆପଣଙ୍କୁ ପୁଷ୍ପଚନ୍ଦନ ଇତ୍ୟାଦି ଅର୍ପଣ କରି ଆଜି ଆମେ ପୂଜା କରିବାକୁ ଯିବୁ। ଆପଣ ବସନ୍ତୁ ଏ ରତ୍ନ ଆସନରେ। ଯେତେବେଳେ ଆଜ୍ଞା ରତ୍ନ ଆସନରେ ବସିଗଲେ, ଚାଲିଲା ପୂର୍ବବତ। ଉର୍ବଶୀ ନୃତ୍ୟ କରୁଛି, କାଉରି ମନ୍ତର ଧୂଳିକି ବାମା ଦେଲା ଚାଳିକି, ଆରେ ସଜୀବ ନିର୍ଜୀବ ହେଲେ କି ଜୀବନକୁ ଢାଳିକି,
ଜୀବନକୁ ଢାଳିକି।
କିଏ କେତେ ପୁରସ୍କାର ଦେଲେ ତା ଠିକ ନାହିଁ। ଉର୍ବଶୀ କମନୀୟ ଭାବରେ ନୃତ୍ୟ ପରିବେଷଣ କରି ସଙ୍ଗୀତର ମୂର୍ଚ୍ଛନା ଚାଲିଛି ତାର, କିନ୍ତୁ ମନ ଦୁଃଖରେ ବସିଛନ୍ତି ଇନ୍ଦ୍ର।
ଇନ୍ଦ୍ର
ଗଣ୍ଡ ପ୍ରଦେଶ ହସ୍ତ ନିବେଶନ କରି ବସିଛନ୍ତି। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି ଆଜ୍ଞା, ମନ ପୋଡ଼ିଗଲେ କିଏ ଜାଣିବ? କେହି ଜାଣିବେ ନାହିଁ। ଭାସିଲେ ଦେବର୍ଷି, କୁହ ସଚିପତି, କାହିଁକି ବିଷାଦ ମନ ହୋ?
ସେଉ ମନ
ନ ରଖି ସନ୍ଦେହ ଫିଟାଇ କୁହନ୍ତୁ, ଫେଡ଼ିବିନି ସେ ବହନ ହୋ। ସେ ସୃଷ୍ଟିକର୍ତ୍ତା ଚତୁରାନନଙ୍କର ପୁତ୍ର ଦେବର୍ଷି ନାରଦ କହିଲେ, ହେ ଇନ୍ଦ୍ର, ଏତେ ବଡ଼ ସଭା କରିଛ, ସମସ୍ତେ ବସିଛନ୍ତି, ଉର୍ବଶୀ ନୃତ୍ୟ କରୁଛି, ସେତିକି ନୁହେଁ, ସ୍ୱର୍ଗରେ ତ ଆଉ କିଛି ବିପ୍ଳବ ନାହିଁ, ଦେବତାମାନଙ୍କ ମଧ୍ୟରେ ବିପ୍ଳବ କିଛି ନାହିଁ। ତମେ ହଉଛ ମଉଡ଼ମଣି, 33 କୋଟି ଦେବତା ଭିତରେ ତୁମ ମଉଡ଼ମଣି। ଆଜି ଏତେ ବିଷାଦିତ ମନ କାହିଁକି? କାହିଁକି କାଳିମା ପଡ଼ିଯାଇଛି ତୁମର ମୁଖାମ୍ବୁଜ?
କାହିଁକି ତମ ମନ ଦୁଃଖ କୁହ?
ଶୁଣନ୍ତୁ ଦେବ ଜ୍ୟୋତି ବର ବସି ମୋ କତି, ଶୁଣନ୍ତୁ ଦେବ ଜ୍ୟୋତି
ବର ବସି ମୋ କତି,
ବିଷାଦ ଗତି ଏ ଜୀବନ,
ବିଷାଦ ଗତି ଏ ଜୀବନ,
ନୁହେଁ ମୁଁ ସମରଥ ତେଣୁ ହେବି ଅର୍ଥ,
ନୁହେଁ ମୁଁ ସମରଥ ତେଣୁ ହେବି ଅର୍ଥ,
ଆଶାନେ ଆରେ ରାସା ହୁଏ ଜାଣ ହେ, ଆରେ ଦେବ ଋଷି, ଦେବ ଋଷି ହେ, ଦେବ ଦେବ ଋଷି ହେ, ଦେବ ଆରେ ଆରେ ଭାବନା ସ୍ରୋତେ ଯାଏ ଆସେ ପ୍ରଭୁ ଶ୍ରୀ ହରିଙ୍କର ତିନିର ସଂସାର,
ପ୍ରଭୁ ଶ୍ରୀ ହରିଙ୍କର
ଦେଖେ ତ ଆରେ ଆ।
ଅଞ୍ଜଳି ପୁଟରେ ମ୍ରିୟମାଣ ବଦନରେ ଚାହିଁଛନ୍ତି ଦେବର୍ଷି ନାରଦଙ୍କର ମୁଖାମ୍ବୁଜକୁ। ଆଖିରୁ ଧାର ଧାର ଲୋତକ ଛୁଟୁଛି, ଶତଧାରୀ ସର୍ପ ଅଶ୍ରୁବିନ୍ଦୁ ପ୍ରବାହିତ ହୋଇଯାଉଛି। ଦେବର୍ଷି ଶୁଣନ୍ତୁ, ଦେବ ଯତି ବର ବସି ଏ ଗତି, ମୋର ବିଷାଦର ଗତି ଏ ଜୀବନ ଚବା ଚଲା ଜୀବନ ପଥରେ କଣ୍ଟକପୂର୍ଣ୍ଣ ଛାୟା ଖେଳି ଯାଇଛି। ମୁଁ ଗୋଟିଏ ପାପ କରିଛି।
ପାପ
ପାପ।
କି ପାପ କରିଛ ତୁମେ?
ଇନ୍ଦ୍ର, ତୁମ ଭଳିଆ ଜଣେ ଦେବତା ଭିତରେ ଶ୍ରେଷ୍ଠତ୍ୱ ବ୍ୟକ୍ତିମାନ, ସମ୍ମାନୀୟ, ବନ୍ଦନୀୟ, ତୁମେ ପୁଣି ପାପ କରିଛ?
କରିଛି ମୁଁ ପାପ।
ହୟ, ମୋ ଆଗରେ ତୁମେ କଥା କହିଲ ପାପ କରିଛ। ପାପ ଚାରି ପ୍ରକାର।
ଚାରି।
ପରାଶର ଋଷି ଲେଖିଛନ୍ତି ତାଙ୍କ ସଂହିତାରେ, କାୟିକ, ବାଚିକ, ମାନସିକ, ସାଂସର୍ଗିକ। ମନୁଷ୍ୟ ପାପ କରେ କାୟରେ, ବାଚ ବୋଲେ ବାକରେ, କଥାରେ, କାୟିକ, ବାଚିକ, ମାନସିକ, ମନରେ, କାୟିକ, ବାଚିକ, ମାନସିକ, ସଂସର୍ଗରେ।
ମନରେ, ଆ ଭିତରୁ ତମେ କୋଉଟା କରିଛ?
କୋଉଟା ପାପ କରିଛ? ମୁଁ ପାପ କରିଛି, ସବୁଥିରେ ପାପ କରିଛି। ତାହେଲେ ପାପ କରିଛ? କି ପାପ କରିଛ?
ଠାକୁରଙ୍କୁ ନିନ୍ଦା କରିଛି।
ଠାକୁରଙ୍କୁ ନିନ୍ଦା କରିଛ ନା? ଯେ ନାସ୍ତିକ ପଣରେ ଭଗବାନଙ୍କୁ ନିନ୍ଦା କରେ ତା ଭଳିଆ ପାପି କିଏ ଅଛି କି? ଅଷ୍ଟାଦଶ ପୁରାଣେଶ ବ୍ୟାସସ ବଚନ ଦୈୟ ପାପାୟ ପରପୀଡ଼ନ, ପାପାୟ ପରପୀଡ଼ନ ପୁଣ୍ୟ କର୍ମ ଫଳ। ବ୍ୟାସଦେବ ଲେଖିଲେ 18ଟା ପୁରାଣ, ତା ଭିତରେ ଅମୃତମୟ କଥା ଦୁଇଟା ଲେଖିଦେଲେ। ଅଷ୍ଟାଦଶ ପୁରାଣ ମାନଙ୍କରେ ଦୁଇଟା ମଧୁର କଥା କ'ଣ? ଯଜ୍ଞ କର୍ମ, ପୁଣ୍ୟ କର୍ମ, ପର ଉପକାର ପୁଣ୍ୟ କର୍ମ। ସେତିକି ପାପାୟ ପରପୀଡ଼ନମ, ଯେ ପରକୁ ନିନ୍ଦା କରେ, ପୀଡ଼ା ଦିଏ, ତା ଭଳିଆ ପାପି କିଏ ଅଛି କି? ତମେ କି ପାପ କରିଛ?
ଠାକୁରଙ୍କୁ ମୁଁ ନିନ୍ଦା କରିଛି।
ନିନ୍ଦା କରିଛ?
ଗାଳି କରିଛି, ପରୀକ୍ଷା ବି କରିଛି।
କରିଛ? ଆଚ୍ଛା, ଆଉ ପାପ କରିଛି, ଭଗବାନଙ୍କୁ ନିନ୍ଦା ତ କରିଛି। ମୁଁ ଅହଲ୍ୟାର ସତୀତ୍ୱ ନଷ୍ଟ କରିଛି। ଗୌତମ ଋଷି ନଥିବା ଅବସ୍ଥାରେ ଆଶ୍ରମରେ ପ୍ରବେଶ କଲି, ତା ସୁନ୍ଦର ରୂପରେ ବିମୁଗ୍ଧ ହୋଇଗଲି ଏବଂ ଗୌତମ ଋଷି ବେଶ ଧାରଣ କରି ତାଙ୍କ ସହିତ ମଧୁର କଥା ଆଲୋଚନା କଲି, ବାକ୍ୟାଳାପ କଲି, ମୁଁ ପାପ ଅର୍ଜନ କଲି। ସେତିକିବେଳେ ଆସିଗଲେ ଋଷି, ଆସିକିରି ସେ ତ ଅନ୍ତର୍ଜାମୀ ଯତୀନ୍ଦ୍ର ସାରା ତିନି ଭୁବନ, ସାରା
ତିନି ଭୁବନ,
ଆରେ ଗୋଚର ହେବାକୁ ଗୀତ ମାତନ ଦର୍ପଣ। ତିନି କାଳ କଥାକୁ ଜାଣିପାରନ୍ତି ଋଷିବର, ଜାଣିପାରିଲେ ଏ ଇନ୍ଦ୍ର ମୋ ନଥିବା ଅବସ୍ଥାରେ ମୋ ଆଶ୍ରମରେ ପ୍ରବେଶ ହୋଇ ମୋ ସ୍ତ୍ରୀ ସହିତ ମଧୁର ଆଳାପନ କରୁଛି। ଅଭିଶାପ ଦେଲେ, ଯୋଉ ଆସିଛୁ ପ୍ରେମ ଲାଳସାରେ ଯୋନି ଲବ୍ଧ ହିସାବରେ ତୋର ସର୍ବାଙ୍ଗରେ ହୋଇଯାଉ ଯୋନି। କାକୁତି ବିନତି କଲା, ଋଷିଙ୍କର ଟିକେ ଦୟା ହେଲା, କହିଲେ ସହସ୍ରାକ୍ଷ ହୋଇଯାଉ। ସହସ୍ରାକ୍ଷ ହୋଇଗଲି। ଏ ଯୋଉ ପାପ ଭୂତାସୁର ମାରିଛି, ବ୍ରହ୍ମ ହତ୍ୟା କରିଛି, ତିଳେ ତିଳେ ସବୁ ପାପ କରିଛି, ଏ ପାପ ମୋର କେମିତି ଯିବ ମୁଁ ବିଚାର କରିପାରୁନି। ଭାବୁଛି ଦିନ ରାତି ମୋତେ ନିଦ ନାହିଁ, କଳ୍ପନାରେ ଭାସି ଯାଉଛି। ହେ ଦେବର୍ଷି ନାରଦ, ଏ ପାପରୁ ବିମୁକ୍ତି ହେବା ପାଇଁ ରୋଗକୁ ଔଷଧ, ପାପକୁ ପ୍ରାୟଶ୍ଚିତ। ରୋଗକୁ ଔଷଧ, ପାପକୁ ପ୍ରାୟଶ୍ଚିତ। କେମିତି ପ୍ରାୟଶ୍ଚିତ ହବ ମୁଁ ଭାବୁଛି ମନରେ। ଭଗବତ ବାସୁଦେବ ନାରାୟଣଙ୍କର ତିନୋଟି ରସ ଦେଖିଦେଲେ ମୋର ପାପ ଚାଲିଯିବ। ହେ ତ୍ରୟ ରସ ଦେଖିବାକୁ ବଳି ଅଛି ମନ, ଦେଖାଇ ଦେଇ ପାରିବ,
ଦେଖାଇ ଦେଇ ପାରିବ,
ଦେବର୍ଷି ନାରଦ, ଆପଣ ସବୁ ଜାଣିପାରନ୍ତି, କିନ୍ତୁ ଆପଣ ଆଗରେ ଏ କଥାଟା କହିଦେଲି। ଭଗବତ ବାସୁଦେବ ସାର୍ବଭୌମ ଏକାଙ୍ଗ ଚକ୍ରବର୍ତ୍ତୀ ଦ୍ୱାରକାଧୀଶ ଭଗବତ ନାରାୟଣ କୃଷ୍ଣଙ୍କର ତିନୋଟି ରସ ଦେଖିବି। ତିନୋଟି ଗୁଣରେ ପରିପୂର୍ଣ୍ଣ। ଏ ତିନୋଟି ଶରୀର ସ୍ଥୂଳ, ସୂକ୍ଷ୍ମ, କାରଣ। ପ୍ରଥମ ଉଚ୍ଚାରଣ କଲେ ଆତ୍ମଶୁଦ୍ଧି, ଦ୍ୱିତୀୟ ଭୂମି ଶୋଧନମ, ତୃତୀୟ ଯଜମାନସ୍ୟ ବିଷ୍ଣୁତ୍ରୟ ବୁଦାହୃତମ। ଭଗବତ ନାରାୟଣ କୃଷ୍ଣ ତିନୋଟି ରସ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା। ହଁ, ଶୁଣ ସହସ୍ରାକ୍ଷ, ଦେଖିବ ପ୍ରତ୍ୟକ୍ଷ।
ଶୁଣ ସହସ୍ରାକ୍ଷ, ଦେଖିବ ପ୍ରତ୍ୟକ୍ଷ।
ତିନି ରସ ପ୍ରଭୁଙ୍କର,
ତିନି ରସ ପ୍ରଭୁଙ୍କର।
ତବ ଅଭିଳାଷ ପୂରଣ ନିମନ୍ତେ,
ତବ ଅଭିଳାଷ ପୂରଣ ନିମନ୍ତେ
କଣ ରହିଲା ମୋହର। ସହସ୍ରାକ୍ଷ ଇନ୍ଦ୍ର, ତୁମର ଅଭିଳାଷ ପୂର୍ଣ୍ଣ ହବ, ତୁମେ ଭକ୍ତି କର, ମୁଁ ଶକ୍ତି ଖଟାଇବି। ଭକ୍ତି ଓ ଶକ୍ତି ସମ୍ମିଶ୍ରଣରେ ତୁମର ଅଭୀଷ୍ଟ ନିଶ୍ଚୟ ପୂର୍ଣ୍ଣ ହେବ। ଆଜ୍ଞା, ଇନ୍ଦ୍ରଙ୍କୁ ସାନ୍ତ୍ୱନା ପ୍ରଦାନ କରି ନାରଦ କ'ଣ କଲେ? ବୀଣାକୁ ବଜାଇ ନାରାୟଣ ଗାଇ ଦ୍ୱାରକାପୁରେ ପ୍ରବେଶ। ଏହି ସମୟରେ ଦ୍ୱାରକାପତିରେ କରିଲେ ଏବେ ଭାସ। ଦ୍ୱାରକାପୁରରେ ପହଞ୍ଚିଗଲେ। ଦ୍ୱାରକାପୁରଟା କେମିତିକା ହେଇଛି, ଏଇଠି ଆମର ଲେଖିଲେ କବି ମାଧବଚନ୍ଦ୍ର ବିଶ୍ୱ ଶର୍ମା, ପୁରତ୍ରୟ ପୁରନ୍ଦର ଆରେ ପୁର ଯେଣେ ସୁନ୍ଦର, ଆରେ ଦରସ ଆନନ ଘର, ସେ କଳ କର, ସେ କଳା କର, ସେ ନଗରୀ ଶିଳ୍ପୀ କଳ୍ପ, ଆରେ ବିଶ୍ୱକର୍ମା କଳ୍ପେ କଳ୍ପ, ଆରେ ବସି ବିଲୋକିଲେ ହେବା କଳ୍ପ କବର, କଳ୍ପ କବର। ଆହା ନାମ ଦ୍ୱାରାବତୀ କଟକ, କଟକ, ଆରେ ରବି କରେ ନଟରାଜ।
ପ୍ରଭାସ ଯଜ୍ଞ ଏ ଗୋଟେ ମହାନ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଯେଉଁ ଲୀଳା ହେଇଥିଲା, ତିନୋଟି ସ୍ଥାନ ଲୀଳା, ଗୋଟିଏ ଗୋପ, ଗୋଟିଏ ମଥୁରା, ଆଉ ଗୋଟିଏ ହେଉଛି ବୃନ୍ଦାବନ। କିନ୍ତୁ ଶେଷଟି ହେଉଛି ଐଶ୍ୱର୍ଯ୍ୟର ଲୀଳା, ସେ ହେଉଛି ଦ୍ୱାରକା ଲୀଳା। ଆପଣଙ୍କର 75 ବର୍ଷ ବୟସରେ ତଥାପି ପାଲା ଯେଭଳି ପରିବେଷଣ କରିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଭାସ ଯଜ୍ଞର ପରବର୍ତ୍ତୀ ବିଷୟବସ୍ତୁକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଆମର ଗାୟକ ପ୍ରବୁଦ୍ଧ ଶ୍ରୀଯୁକ୍ତ ଲିଙ୍ଗରାଜ ବେହେରା ମହୋଦୟଙ୍କୁ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱ ବରଦାୟିନୀ ମା ଝଙ୍କଡ଼େଶ୍ୱରୀଙ୍କ ପ୍ରୀତ୍ୟର୍ଥେ, ସର୍ବଶକ୍ତିଶ୍ୱରୀ ମା ଭୁଜବଳ ବୁଢ଼ୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ କବାର ହରି ହରି ବୋଲ। ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଯେତେକ ଭକ୍ତମାନେ ବସି ରହିଛନ୍ତି, ଯେତେ ଉପସ୍ଥିତ ହୋଇଛନ୍ତି ମୋର କର୍ମକର୍ତ୍ତା ମଣ୍ଡଳୀ ଏବଂ ମୋର ସଂଯୋଜକ ମହୋଦୟଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ, ଶରୀର ନିରୋଗୀ କରି ରଖିଥାଉ।
ଚ୍ୟାନେଲକୁ ଉନ୍ନତି କରି ରଖନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜୟ ହରି। ଶ୍ରୀମନାରାୟଣ ଦେବ ହୋ, ଆସ ହେ ପ୍ରଭୁ, ଏଇ ଦିନ ଜନେ କୃପା କର। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମାତାନ୍ତେ ଶାରଦା ଦେବୀ, ପିତାନ୍ତେ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ନମସ୍ତେ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଅଭିରେ ଦଶବିଧ ରୂପକୁ ଧାରଣ କରିଥିଲେ ଯେଉଁ ପ୍ରଭୁ ଶ୍ରୀମନ ନାରାୟଣ, ଯୁଗ ଯୁଗ ପାଇଁ ଭକ୍ତଙ୍କ ପାଇଁ ମର୍ତ୍ତ୍ୟମଣ୍ଡଳକୁ ଧାଇଁ ଆସିଥିଲେ।
ଆଜ୍ଞା। ବାସ୍ ବାସ୍, ଆସିଥିଲେ।
ଆଜି ସେଇ ପ୍ରଭୁଙ୍କର ପଦାବ୍ଜରେ ଭକ୍ତ ନିବେଦନ କରେ, ହେ ପ୍ରଭୁ, ତୁମ ସୃଷ୍ଟିକି ହିଁ ତୁମେ ପାଳ।
କରୁଛି,
ରକ୍ଷା କର, କରୁଣାରୁ ନିସ୍ତାର କର ଠାକୁରେ।
ପରେ ପବିତ୍ର ଦରବାରରେ ହେଉଛି ପାଲା।
ଆଜ୍ଞା। ପାଲା।
ଏ ହେଉଛି ଲଢେଇ ପାଲା।
ସିଦ୍ଧାର୍ଥ ଭକ୍ତିର ଲଢେଇ ପାଲା।
ଲଢେଇ ପାଲା। ଲଢେଇ କରିବା ପାଇଁ ଆସିଛନ୍ତି କିଏ?
ଗାୟକ ପ୍ରବୁଦ୍ଧ ଲିଙ୍ଗରାଜ ବେହେରା, ଗାୟକ ବିଶାରଦ ଷଢଙ୍ଗୀ, ବ୍ରାକେଟରେ ବିଶାରଦ।
ବିଶାରଦ।
ଆରେ, ଷଢଙ୍ଗୀ ମହୋଦୟ ଆସିଛନ୍ତି, ମୋ ଅପେକ୍ଷା ବୟସ୍କ ନିଶ୍ଚିତ।
ଟାଙ୍ଗିର କାକରାକୁ ଗୋବିନ୍ଦପୁର ମିଠା।
ଦେଖିବା କଣ।
ଆରେ ତାହା ନୁହେଁ ରେ, ସବୁ ମିଠା ମୋ ପକ୍ଷରେ, ପ୍ରଭୁଙ୍କର ନାମ ତ ମଧୁର।
ଆଉ?
ଆଉ ବାପାରେ।
ଆଜ୍ଞା।
ନନା ପ୍ରଥମ ଆସି ବିଷୟବସ୍ତୁ ତାଙ୍କର ଆରମ୍ଭ କଲେ।
ତମକୁ ଅପରେସନ କଲେ?
ମୋତେ କଣ କଲେ? ଅପରେସନ କଲେ।
ପ୍ରଶ୍ନ ପ୍ରଶ୍ନ।
କଣ କହିଦେଇ ଯାଇଛନ୍ତି?
ନା।
ନାରଦ ଯୋଉ ବୀଣାଟିକି ବଜାନ୍ତି, ବୀଣାଟିର ନାମ କଣ?
କଣ?
ପ୍ରଶ୍ନକୁ ବାରମ୍ବାର ପଢିଲେ ଉତ୍ତର ମିଳିବ।
ବୁଝିଲ? ତା ଭିତରେ ମହତି ବୀଣା ନାମ।
ବୋଲି
ସେ ଯାହା ହେଉ, ଆମ ତରଫରୁ ଆଉ ଥରେ ବି ନନାଙ୍କୁ ଜଣେଇ ଦଉଛି, ମନେ ରଖନ୍ତୁ, ଏଇ ବୀଣାକୁ ବଜାଇ ଦେବ ଯଦି ନାରଦ।
ମହତି ବୀଣାକୁ ବଜେଇକି ଦେବର୍ଷି ନାରଦ ଚାଲିଛନ୍ତି ଦ୍ୱାରକା।
ଚାଲିଛନ୍ତି ଦ୍ୱାରକା ନା ନାଇଁ? ବହିଟି ଏଉଠୁ ଆରମ୍ଭ ହେଉଛି।
ଦେଖିବା ଟିକେ।
ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ବାବୁ।
ଆଜ୍ଞା।
ଦେବଜ୍ୟୋତି ନାରଦ ଚାଲିଛନ୍ତି।
ହଁ, ମହତି ବୀଣାକୁ ବଜେଇ ବଜେଇକି।
ଶାନ୍ତ ପତ୍ର
ଗଲେ ସେ ବେଗ, ଗଲେ ସେ ବେଗ,
ପ୍ରବେଶ କୃଷ୍ଣ ସନ୍ନିଧାନ। ଦର୍ଶନେ ମା ବଲ୍ଲଭ ପଦ ଦୀନ ଜବ। ପାତିଲେ ସୁଦିବ୍ୟ, ପାତିଲେ ସନରେ ବସ ବୋଲୁ ରେ ବସ ବୋଲୁ ବସ ବୋଲୁ
ବସ ବୋଲୁ ବସ ବୋଲୁ ବସ ବୋଲୁ ବସ ବୋଲୁ
ବୋଇଲେ ଲୋକେ ସନନ୍ଦନ। ଆହା ଯେ ମିଥ୍ୟା ବାଦୀ ଦୋଷୀ ଜନ, ସଙ୍ଗେ ବାକ୍ୟାଳାପ, ସଙ୍ଗେ ବାକ୍ୟାଳାପ କଲେ ହୋଇବ ପାପ।
ସଙ୍ଗେ ବାକ୍ୟାଳାପ କଲେ ହୋଇ ପାପ।
ଦଳଗତ ଦଳମତି ତରଳಂ ତଦମତି ଜୀବନ ଲକ୍ଷ୍ୟ ପ୍ରଣମ୍ୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାନ ତରୁଣୀ।
ସଙ୍ଗେ ବାକ୍ୟାଳାପ, ସଙ୍ଗେ ବାକ୍ୟାଳାପ।
ନବ ନୀରଦ ନିନ୍ଦ କାନ୍ତି ଧରମ ସାଗର ନାଗର ବେଣୁଧର ସୁରନ୍ତିମ ଚାରିଟି ଖଣ୍ଡ ଗଜ କୃଷ୍ଣ ବିଜିପ୍ର ରାଜ।
ସଙ୍ଗେ ବାକ୍ୟାଳାପ, ସଙ୍ଗେ ବାକ୍ୟାଳାପ, ସଙ୍ଗେ ବାକ୍ୟାଳାପ କଲେ ହୁଅଇ ପାପ।
ଆରେ ପାପଟି ଓ ମାତବ, ପାପଟି
ଓ ମାତବ
ମାଣରେ
ବସ
ବୋଲୁରେ ବସ ବୋଲୁ
ବସ ବୋଲୁ ବସ
ଯାନରେ ଦେବଯତୀ ନାରଦ
ଆଜ୍ଞା।
ନାରଦ
ପହଞ୍ଚି ଯାଇଛନ୍ତି। ଭଗବାନ ଡାକିଦେଲେ, ଆସନ ନିଅ।
ହଁ।
ମୁଁ ଆସନ ଗ୍ରହଣ କରିବି ନାହିଁ।
ନାଇଁ, ମୁଁ ବସିବାକୁ ଆସିନି।
ପାପ ଆସନ, ପାପୀର ଆସନ।
ଛୁଇଁଲେ ପାପ ହବ, ବସିବୁ କଣ?
ଛୁଇଁଲେ ପାପ ହେବ।
ଆଉ କଣ?
ପାପଟା କଣ?
ପାପଟା
ନା, ଗୌତମ ପତ୍ନୀ ଅହଲ୍ୟାର ଅପହରଣ ଦିନ ଠାରୁ ଗୌତମଙ୍କ ଅଭିଶାପରେ ଆଜି ସହସ୍ର ଚକ୍ଷୁକୁ ଧାରଣ କରିଛି।
ତାପରେ
ନନା ଏ ପର୍ଯ୍ୟନ୍ତ କହିଛନ୍ତି ନା ନାହିଁ?
ନାରଦଙ୍କ ଆଗରେ ଇନ୍ଦ୍ର କହିଛନ୍ତି।
ହେ ମୋର ଜ୍ଞାନୀ ମଣ୍ଡଳୀ, ଅଭିଶାପ ପାଇଛନ୍ତି।
ବାସ୍ ବାସ୍।
ମନ ଭିତରେ ସଦା ସର୍ବଦା ହେଲା ଚିନ୍ତିତ,
ସେଇ କଥା।
ମୁଁ ପାପୀ। ଦେବଯତୀ ନାରଦଙ୍କୁ କହିଦେଲେ, ପ୍ରଭୁ, ମୋର ମନ ହେଉଛି ହେ ଦେବର୍ଷି, ଏକା ଦିନକରେ ଟିକେ ପ୍ରଭୁଙ୍କର ତ୍ରୟରସ ଦର୍ଶନ କରିବା ପାଇଁ। ଆଜ୍ଞା, ତ୍ରୟରସ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଏଇ ତିନୋଟି ରୂପକୁ ମୁଁ ଦର୍ଶନ କରନ୍ତି।
ଏକ, ଦୁଇ, ତିନି।
ହଁ, ଦେବର୍ଷି ଏ କଥା କହି ଯାଉଛନ୍ତି।
ଦେବଯତୀ ମନ ଭିତରେ ଭାବିଲେ, ଡାକିଦେଲେ, ହେ ଦେବରାଜ, ଆପଣ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ।
ଭାବିଲେ,
ଭକ୍ତ।
ତୁମରି କଥାକୁ ରକ୍ଷା କରିବା ପାଇଁ ମୋତେ ଯିବା ପାଇଁ ପଡ଼ିବ ପ୍ରଭୁଙ୍କ ପାଖକୁ।
ଅପେକ୍ଷା କରି ବସିଲି। ହଁ, ଅପେକ୍ଷା କର।
ବିଦାୟ ନେଇ ମନ ଭିତରେ ଚିନ୍ତା କଲେ, ମୁଁ ଯଦି ଦ୍ୱାରକାରେ ଯଦି
ପହଞ୍ଚି ଏଇ କଥା
ନ କହେ, ତାହେଲେ କାର୍ଯ୍ୟ କେବେ ହେଲେ ସାଧନ ହୋଇପାରିବ ନାହିଁ।
ନାଇଁ ନା।
ବାବୁ, ଭଗବାନଙ୍କ ଆସନରେ ତ ବସିଲେ ନାହିଁ, ପାପି ବୋଲି ତ କହିଲେ, ତ୍ରୟ ରୂପ ତ ଦର୍ଶନ କରିବେ ବୋଲିକି ତ କହିଛନ୍ତି, ତାଙ୍କୁ ଦେଖା ଦେଇଛନ୍ତି।
ଆଜ୍ଞା। କହିଲେ,
ମନ ଭିତରେ ଚିନ୍ତା କଲେ, ମୋତେ ବ୍ରଜପୁରକୁ ଯିବାକୁ ପଡ଼ିବ।
ଯିବାକୁ ପଡିବ, ଗୋପକୁ ଗଲେ ସବୁ ଠିକ ଠାକ ହବ।
ଯଦି ବ୍ରଜପୁରକୁ ନ ଯାଏ, ତାହେଲେ କୌଣସି କାର୍ଯ୍ୟ ସମାଧାନ ହୋଇପାରିବ ନାହିଁ ରେ। ଦେବଯତୀ ନାରଦ,
ଆଜ୍ଞା।
ମୋ କହିବାର କଥା ହେଉଛି, ଏ ଆସନଟା ଭଲ ନୁହେଁ, କାରଣ ତୁମେ ଭଲ ନୁହେଁ, ତୁମେ ଆସନ ଭଲ ନୁହେଁ। କାହିଁକିନା ତୁମେ ଅନେକ ଗୁଡ଼ାକ ପାପ କରି ଯାଇଛ, ସେଇ ପାପର ଲୋକ ତୁମେ। ତୁମ ଆସନ ପାପି ଆସନ, ମୁଁ ପୁଣ୍ୟାତ୍ମା ଲୋକ, ଏ ଆସନ ବସି କଳୁଷିତ ହେବି।
ଦେବର୍ଷି ସବୁ କହିବ ମତେ, ମୁଁ ପାପ କରିଛି ବୋଲିକିରି ମତେ କେବେ କହିବ ନାହିଁ।
ପାପ କରିନାହାନ୍ତି ଆପଣ ବା ଦତ୍ତା ପାହାଡ଼ିଆ, ଆପଣଙ୍କର ସୀତାରାମ ଦୋଷ କ'ଣ? ଆପଣ ବାପା ତ ଆପଣଙ୍କର ସେଇଆ ଆଉ।
ମୁଁ ଦତ୍ତା ପହାରି?
ହେଇ ମାମୁଁ ସାତଟା ସନ୍ତାନକୁ ମାରିଛି, ଛଅଟା ମାରିଛି, ସପ୍ତମ ଗର୍ଭ ଉଭେଇ ଯାଇଛି, ଅଷ୍ଟମ ଗର୍ଭରେ ଆପଣ ମା ଗର୍ଭରେ ରହିଛନ୍ତି।
ସେତିକିବେଳେ ବାପା।
ହଁ।
ଯେତେବେଳେ ତୁମେ ଜନ୍ମ ହେଲ, ସେତିକି ବେଳେ ତୁମ ବାପା ସତ୍ୟ କରି ଦେଇଥିଲେ, ମନରେ ଗଙ୍ଗା ସ୍ନାନ କଲେ ଅୟୁତେ ଧେନୁ ଏ ପୁତ୍ର ନ ମଲେ ମୋହର ପୂଜିବି
ପ୍ରଭୁଙ୍କ ପୟର,
ଠିକ ଅଛି। ମୋର ଗୋଟିଏ କଥା ଦେବର୍ଷି ତୁମ ଠାରୁ ବୁଝିବା କଥା।
କଣ କୁହ?
ଆଜ୍ଞା।
ଏ କଥାକୁ ସତ୍ୟ କରିଦେଲେ କିଏ?
ଆପଣଙ୍କ ବାପା।
ମୋ ବାପା। ମୁଁ ସେତେବେଳେ କୋଉଠି ଥିଲି?
ମା ଗର୍ଭରେ ଥିଲ।
ମୁଁ କେମିତି ଜାଣିବି?
ମଲା, ମା ଗର୍ଭରେ ଯାଇକି କେତେ ଗୁଡ଼ାକ ଅଲୌକିକ କଥା ତୁମେ କରି ଯାଇଛ, ଏଇ କଥାଟା ଜାଣିନା? ମୋତେ ଖାଲି ତୁମେ ଭଣ୍ଡଉଛ ଏ କଥାଟା।
ଏହିପରି କଥୋପକଥନ ହେଉଛନ୍ତି। ଆଜ୍ଞା, ଏ ସମୟ ଆସି ପ୍ରବେଶ ହେଲେ ସୁଦେବ
ସୁତ,
ନାମ ଗୋଟଇ ଦେବର୍ଷି
ଯାହା କଲେ ବ୍ୟକତ,
ଠିକ ଏହି ସମୟରେ କଥୋପକଥନ ହେଉଛନ୍ତି ନାରାୟଣଙ୍କର, ନାରଦଙ୍କର, ସୁଦେବ ନନ୍ଦନ ବସୁଦେବ, ଯିଏକି କୃଷ୍ଣଙ୍କର ପିତା ଆଜ୍ଞା, ସେଇ ସ୍ଥାନରେ ପହଞ୍ଚିଗଲେ।
ବସୁଦେବ।
ଦେଖି ପକାଇଲେ ଦେବଯତୀ ନାରଦଙ୍କୁ, ଭକ୍ତି ସହକାରେ ପଣ୍ଡିତେ ପ୍ରଣିପାତ କଲେ। କାହିଁକି ନା ସାଧୁ କୃଷ୍ଣ ଡାକି ଦେଇ କହିଲେ, ପିତା, ମୋର ଗୋଟିଏ କଥା ଅଛି ଆପଣଙ୍କ ଠାରୁ ଶୁଣିବା ପାଇଁ।
ଶୁଣିବା ପାଇଁ।
ଦେବର୍ଷି ନାରଦ ଅଛନ୍ତି।
ଆଜ୍ଞା।
ମୁଁ ଜନ୍ମ ହୋଇନଥିଲି, ମାତାଙ୍କ ଗର୍ଭରେ ମୁଁ ଥିଲି।
ନାଇଁ,
ଆପଣ କ'ଣ ସତ୍ୟ କରିଥିଲେ।
ଦେବର୍ଷି ଯାହା କହିଛନ୍ତି ମୁଁ ସବୁ ଶୁଣିଛି କୃଷ୍ଣ। ସମୟ ଡେରି ହେଇଯାଉଛି, ରଖିଥିବା କାର୍ଯ୍ୟଟାକୁ ତୁ ଟିକେ ପୂରଣ କରିଦେଲା, ଉପଯୁକ୍ତ ସନ୍ତାନ ହବୁ ତୁ।
ଆଜ୍ଞା।
ହଁ ପିତା।
ଆଜ୍ଞା।
ଆପଣ ଆଜି ପର୍ଯ୍ୟନ୍ତ କାହିଁକି ଏ କାର୍ଯ୍ୟ ବାକି ରଖିଥିଲେ?
କେବଳ ତୋରି ପାଇଁ ରେ, କେବଳ ତୁ କେମିତି ମଣିଷ ହବୁ, ବଡ଼ ହବୁ। ପୁଅ ମଣିଷ ହେଇ ବଡ଼ ହେଇଗଲେ ବାପାଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବ। ସମୟ ଆସୁଛି, ଠିକ କର।
ଆଜ୍ଞା, ପିତା ପୁତ୍ରଙ୍କର ଭାବଟାକୁ ଟିକେ ଦେଖୁଥିବେ।
ଦେଖିବା।
କଥାଟି ହୋଇଗଲା।
ଆଉ କଣ?
ମୁଁ ଯଦି ଚାହିଁବି, ଏ କାର୍ଯ୍ୟକୁ ଆଗକୁ ନେବି।
ଚାହିଁବି, ନେବି।
ଦେବର୍ଷି, ବିଚାର କରିକିରି କୁହନ୍ତୁ, ଏ କାର୍ଯ୍ୟ କେବେ କରିବା?
ଆସନ୍ତା କାଲି କରୁନାହାନ୍ତି?
କଣ କହିଲ?
ଆସନ୍ତା କାଲି କରିଦିଅନ୍ତୁ, ଶୁଭ ଶୀଘ୍ର। ଆସନ୍ତା କାଲି ଫଗୁ ଦଶମୀ, ଫଗୁ ଦଶମୀ ତ ପ୍ରଭାସ ଯଜ୍ଞ କରିବା, ବଢିଆ ହବ। ଆଉ ବାମୁଣ ମିଳିବେ, ଗୋପାଳ ମିଳିବେ, ସବୁ ଆନନ୍ଦରେ ହବ କାମ।
ବାମୁଣ ମିଳିବନି।
ଦେବର୍ଷି, ଆପଣ ଏତେ ଶୀଘ୍ର କହିଦେଉଛନ୍ତି, ଆପଣଙ୍କ ଉପରେ ଗୋଟିଏ କାର୍ଯ୍ୟ ନ୍ୟସ୍ତ କରାଯିବ।
କଣ କହୁନାହାନ୍ତି, ମୁଁ କୋଉ କାମ କରିପାରିବି?
ମୋର ଗୋଟିଏ ଅନୁରୋଧ।
କଣ କୁହନ୍ତୁ।
ଆପଣଙ୍କର ହେଉଛି ମନଯାନ। ଏବେ ଯଦି ଚିନ୍ତା କରିବେ ସ୍ୱର୍ଗପୁରରେ, ସ୍ୱର୍ଗପୁରରେ ଚିନ୍ତା କଲେ ମର୍ତ୍ତ୍ୟପୁରରେ।
ତାହେଲେ ନିମନ୍ତ୍ରଣ ପତ୍ର ବାଣ୍ଟିବାର ଦାୟିତ୍ୱ ମୋର ରହିଲା। ମୁଁ ସ୍ୱର୍ଗପୁରକୁ ଯିବି, ମର୍ତ୍ତ୍ୟପୁରକୁ ଯିବି, ବ୍ରାହ୍ମଣମାନଙ୍କୁ କହିବି, ଋଷିମାନଙ୍କୁ କହିବି, ସମସ୍ତେ ଆସିବେ। ଆସନ୍ତାକାଲି ପ୍ରଭାସ ଯଜ୍ଞ ହବ, କଳସ ବୁଡ଼ା କାଲି ହବ। ଆଉ କଣ?
ଦେବରାଜ ଇନ୍ଦ୍ରଙ୍କୁ କହିବେ, ଯେତେ ଅଛନ୍ତି ସାଧୁ ବୈଷ୍ଣବ ମାନେ ସମସ୍ତଙ୍କୁ, ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ସହ ଜ୍ଞାତି ସାଇ ଭାଇ ପଡ଼ୋଶୀ ସହିତ ନିମନ୍ତ୍ରଣ ପତ୍ର ତକ ଦାୟିତ୍ୱ ଆପଣଙ୍କ ଉପରେ।
ସେ ସବୁ ଆସିବେ। ସେ ସବୁ ଆସିବେ। ମୁଁ ସେଥିରେ ଭୁଲ କରିବିନି।
ହେ ବାବୁମାନେ, ହେ ମୋ ମା ମାନେ, ମୋ ଜ୍ଞାନୀ ମଣ୍ଡଳୀ ମାନେ ଚିନ୍ତା କରୁଥିବେ, କେଡ଼େ ସୁନ୍ଦରିଆ କଥା ଆଜ୍ଞା ଦେଖନ୍ତୁ।
ବାବୁମା,
ଭାବଟା ବଢିଗଲା, ଯିବା ପାଇଁ ବାହାରି ପଡ଼ିଲେ।
ବଢିଲା। ଯାଉଛି।
ଦେବର୍ଷି ନାରଦ ବାହାରିଲେ ପଣ୍ଡିତ ସ୍ୱର୍ଗପୁରକୁ।
ସୀତାରାମ ହଁ, ଦେବର୍ଷି, ଟିକେ ଫେରି ଆସ, ଫେରି ଆସ।
କଣ କହିଲ?
କଥାଟା ତମେ ଶୁଣିଲନି।
ହଁ, କୁହ।
ମୁଁ ଯାହା କହୁଛି ତୁମେ ଦେବର୍ଷି ମନେ ରଖି ଶୁଣ।
ହଁ, ଶୁଣିଛି।
ସ୍ୱର୍ଗପୁରକୁ ଯିବ, ମର୍ତ୍ତ୍ୟପୁରରେ ଯିବ, ସମସ୍ତଙ୍କୁ ନିମନ୍ତ୍ରଣ କରିବ, ହେଲେ ବ୍ରଜପୁରକୁ ଯିବ ନାହିଁ।
ଆପଣଙ୍କ ପାଖରେ ନିବେଦନ କରୁଛି, ଏ ଦିବକୁ ସବୃନ୍ଦ ଘେନିଣ କାଲି ପ୍ରାତେ ଗମନ। ଆରେ ବୃନ୍ଦାରକ ବନ ତ୍ରିରସ ଦେଖିବୁ ତ ନୟନ। ଯେତେବେଳେ ଇନ୍ଦ୍ରଙ୍କ ପାଖରେ ବାର୍ତ୍ତାଟାକୁ ତୁମେ ଦବ, କହିବ 33 ଦେବତାକୁ ଧରିକିରି ସିଏ ଆସିବେ।
ଆଜ୍ଞା,
ହଁ, ମୁଁ ଜାଣିଛି, ସେଗୁଡ଼ା କହିଦେବିନି।
ହେଲା।
ହଁ।
ଦେବର୍ଷି, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦେବେ, ଗୋଟିଏ ଜାଗାକୁ ଯିବେ ନାହିଁ କି ସେ ଜାଗାରେ ନିମନ୍ତ୍ରଣ ପତ୍ର ଦେବ ନାହିଁ। ହେ
କୋଉଠିକି ଠାକୁର ଯିବେନି?
ଏକା ବ୍ରଜପୁର ବାସିକି ନ ଜଣା ସମ୍ବାଦ ବରଜ କାହିଁକି ଖାରଜ ଭାଷଣ ଯେ ନାରଦ। ସବୁ ସ୍ଥାନରେ ନିମନ୍ତ୍ରଣ ପତ୍ର ଦେବ, ଏକୁଟିଆ ବ୍ରଜପୁରକୁ ଯିବ ନାହିଁ କି ବ୍ରଜପୁରେ ନିମନ୍ତ୍ରଣ ପତ୍ର ଦେବ ନାହିଁ, ବାର୍ତ୍ତା ଦେବ ନାହିଁ।
ଠାକୁରେ, ସବୁ ଜାଗାକୁ ନିମନ୍ତ୍ରଣ ଯିବ, ବ୍ରଜପୁରକୁ ନିମନ୍ତ୍ରଣ ଯିବନି? ବ୍ରଜପୁରେ ପୁରା ଆପଣଙ୍କର ପିତା ନନ୍ଦ ଅଛି, ମା ଯଶୋଦା ଅଛି, ପ୍ରାଣପ୍ରିୟା ରାଧିକା ଅଛି, ଗୋପୀ ଗୋପାଳ ମାନେ ଅଛନ୍ତି। ଆପଣ ଏତେ ବଡ଼ ଯଜ୍ଞ କରିବେ? ହଉ, ଆପଣଙ୍କର ଇଚ୍ଛା।
ମନ ଭିତରେ ବିଚାର କଲେ, କାହିଁକି ପ୍ରଭୁ ଏ କଥା କହିଲେ?
ଆଜ୍ଞା।
ନାରାୟଣ ଟିକିଏ ବୁଝାଇ ଦେଇ କହିଲେ, କହିଲେ ଦେବର୍ଷି, ପିଲାଦିନେ ଗୋପପୁରେ ତ ମୁଁ ବଢି ଆସିଛି, ଯେତେକ ଅଛନ୍ତି ସମସ୍ତେ ତ ଗୋପୀ ଗୋପାଳ। ଆଜି ମୁଁ ରାଜଗାଦିରେ ବସିଛି, ସିଂହାସନରେ ବସିଛି, ଯଦି ସେମାନେ ପଶି ଆସିବେ, ମୋତେ ଯଦି ଡାକି ଦିଅନ୍ତି କହ୍ନେଇକିରେ, ଗୋପାଳିଆ କିରେ, ଗୋବିନ୍ଦା କି ଡାକିଦେବେ।
ଗୋପାଳିଆ, ଗୋବିନ୍ଦା,
ନାଇଁ ନାଇଁ, ସେ ଡାକିବେ, ତାଙ୍କର ପ୍ରକୃତି ସେଇଆ, ସେ ଜାତି ସେଇଆ, ସେ ଡାକି ଦେଇ ପାରନ୍ତି। ଆଜ୍ଞା।
ଦେବର୍ଷି, ମୋ ମାନ ସମ୍ମାନ ଟିକେ ହାନି ହବନି?
ହବନି ଆଉ କଣ?
ସେଇଥିପାଇଁ ଏ କଥା ଯାଉଛି ମୁଁ କହିବା।
ଆଜ୍ଞା। ତାହେଲେ ଠିକ ଅଛି, ଆମେ କହିବାନି ଆଉ କଣ?
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଏ ପାଲାକୁ ଉପଭୋଗ କରୁଛନ୍ତି।
କରିବେ।
ପ୍ରଭାସରେ ଯଜ୍ଞ ହେବାର କାରଣ କାହିଁକି ଯଜ୍ଞ ହେଲା?
ପ୍ରଭାସରେ।
ମନ ଭିତର କଥା।
ଆଜ୍ଞା।
ଅନ୍ତପୁରରେ ଥିଲାବେଳେ ଅଷ୍ଟପାଟବଂଶୀଙ୍କ ମେଳରେ ସବୁବେଳେ ତାଙ୍କ ପାଖରେ ଭଗବାନ କୃଷ୍ଣ କହନ୍ତି,
ମେଳରେ
କଣ କହନ୍ତି?
ଗୋପପୁର ଗୋପାଳୁଣୀ ମାନଙ୍କୁ ଦେଖିବା ପାଇଁ ସେମାନେ ହେଉଛନ୍ତି ରୂପବତୀ,
ଏକଦମ ରୂପବତୀ,
ହେଲେ ତମେ
ସେମାନେ ଗୁଣବତୀ, ସେମାନେ ଭାବମତୀ, ସେମାନଙ୍କୁ ଦେଖିବା ପାଇଁ ଅତି ସୁନ୍ଦର।
ଏକଦମ ଗୁଣବତୀ, ଭାଗବତୀ। ଆଉ କଣ
ଆମେ ରାଜକନ୍ୟା ହେଲାନି,
ଆଜ୍ଞା,
ଆଜ୍ଞା?
ଗୋପାଳ ଭାଗବତୀ ହେଲାନି।
ଏ ପର ନାରୀର
ହଁ,
ମହତ୍ଵ କଥା ଯଦି ନିଜର ସ୍ତ୍ରୀ ଆଗରେ ଗପିବ, ସ୍ତ୍ରୀ ଶୁଣିକି ତମକୁ ଭଲ ପାଇବ?
ସାଙ୍ଗେ ସାଙ୍ଗେ
ଭଲ ପାଇବନି।
ବିରକ୍ତ ହବ।
କ୍ରୋଧରେ ଜର୍ଜରିତ ହୁଅନ୍ତି, ବିରକ୍ତି ହୁଅନ୍ତି ଅଷ୍ଟପାଟବଂଶୀ।
ହଁ,
ସମୟ ଆସୁ।
କହିଲେ, ଆଲୋ ଭଉଣୀ,
ହଁ,
ବୋଲ
ଆମ ସ୍ୱାମୀ କ'ଣ ଆମକୁ କହୁଛନ୍ତି?
ଏଲୋ ଆମେ ରାଜନନ୍ଦିନୀ
ଆଲୋ ଆମେ ତ ରାଜନନ୍ଦିନୀ ଜାତି ରେ, ସେ ଗୋପାଳୁଣୀ,
ରେ ସେ ଗୋପାଳୁଣୀ ଜାତି ରେ ସେ ଗୋପାଳୁଣୀ
ଅନ୍ତପୁରେ ଥାଉ ଆମ୍ଭେ ସେ ଜାତି,
ଜୀବନେ
ଗୋମୟରେ ସେ ମଣ୍ଡିତ, ଅଷ୍ଟ ରତନେ ଭୂଷିତ,
ଭୂଷିତରେ ରତନେ ଭୂଷିତ
ରୂପ ଗୁଣ ଭାଷା ଯାର ନୁହେଁ ତୁଳନ, ତାହାଙ୍କୁ କରିବା।
ନୁହେଁ ତୁଳନା କରିବା ପରୀକ୍ଷା, ତାହାଙ୍କୁ କରିବା ପରୀକ୍ଷା।
ଆରେ ଲୀଳା ଭିଆଇଲେ
ପ୍ରଭୁ ଏ ଜଗା।
ବାବୁମାନେ, ଅଷ୍ଟପାଟ ବଂଶୀମାନେ କହିଲେ, ଆମେ ରାଜନନ୍ଦିନୀ, ସେମାନେ ଜାତିରେ ଗୋପାଳୁଣୀ, ତାଙ୍କଠାରୁ ଗୋବର ଗନ୍ଧ ଦୁର୍ଗନ୍ଧ ଯାଇନାହିଁ।
ଆଜ୍ଞା, ବଂଶୀମାନ ନନ୍ଦିନୀ ଗୋପାଳୁଣୀ ଯାଇନି
ଆମେମାନେ ଅନ୍ତପୁରରେ ରହୁଛୁ, ସେମାନେ ଚାଲି ଯାଉଛନ୍ତି ଘୋର ଜଙ୍ଗଲକୁ।
ରହୁଛେ। ବାସ୍ ବାସ୍।
ତାଙ୍କର ମାନ କ'ଣ, ସମ୍ମାନ କ'ଣ?
ଆମେ ହଁ,
ଆମ ପାଇଁ ସେ ଏଡ଼େ ସୁନ୍ଦରୀ,
ଆମେ ଆଉ ସିଏ
ଏତେ ଅଳଙ୍କାର ତାଙ୍କ ଦେହରେ ଅଛି, ଆମର ଦେହରେ ଅଳଙ୍କାର ନାହିଁ, ତାଙ୍କ ଦେହରେ ଅଛି।
ନାଇଁ ନା। ହଁ, ବେଶ। ହଁ, ଆସୁ ସମୟ ଆସୁ, ଦେଖିବା କେମିତିକା ସିଏ।
ଆମେ କ'ଣ ତାଙ୍କୁ ଦେଖିନୁ ନା କ'ଣ? ସମୟ ଆସିଲେ ଦେଖେଇଦେବା।
ବାସ୍
ଭଗବାନଙ୍କ ମନ ଭିତରେ ଏଇ କଥାଟି ଥିଲା।
ଥିଲା
ସବୁବେଳ ପାଇଁ ପଣ୍ଡିତ ଭକ୍ତର ଟେକ ତ ରଖିଥାନ୍ତି ଭଗବାନ, ଭକ୍ତର ଟେକ ରଖିବେ ବୋଲି ପଣ୍ଡିତ ଚାଲିଛନ୍ତି।
ବୋଲି ଚାଲିଲେ ଆଜ୍ଞା।
ବାବୁ, ନିମନ୍ତ୍ରଣ କାର୍ଯ୍ୟ ବଢିଗଲା।
ବଢିଲା।
ଶେଷକୁ ବିଚାର କରୁଛନ୍ତି ଦେବର୍ଷି ନାରଦ, ମୁଁ ଯଦି ବ୍ରଜପୁରକୁ ଯଦି ନ ଯାଏ
ଦେବର୍ଷି, ହଁ, ନଯାଏ ତାହେଲେ ପ୍ରଭାସର ଯଜ୍ଞ ହବନି,
ଲଢେଇ ପାଲା ହବନି,
ଯଜ୍ଞ ହେବନି,
ହଁ,
ଲଢେଇପାଲା ବି ହବନି।
ମନଭୀଷ୍ଟ କେବେ ହେଲେ ପୂର୍ଣ୍ଣ ହୋଇପାରିବ ନାହିଁ।
ପାରିବ ନାହିଁ।
ଏ ଲଢେଇପାଲା ହବ କୋଉଠି?
କେମିତି ହବ ଦେଖିବା,
ବ୍ରଜପୁର ବାଟ ଦେଇ ମୋତେ ଯିବା ପାଇଁ ପଡ଼ିବ।
ଗଲେ ସିନା ହବ।
ସିନା ଗୋକୁଳ ମଣ୍ଡଳୀ ପଶୁକୁଳ ସଂସ୍ପାୟନ ସନ୍ଧତେ, ମୁଁ ତାଙ୍କ କୀଳ ପୀଡ଼ୟତି ଶିଖି କୂଳ ନମ୍ବ୍ୟାକୁଳ ବର୍ଦ୍ଧୟତେ। ହାୟ ହତ ସର୍ବେ ସତତଂ ବିରାହା ନଳେନ, ହାୟ କୃଷ୍ଣ ଦୀନ ଗନ୍ଧ୍ୟ। ଯମୁନା କୁରଙ୍ଗୀ ନୟନା ଏନେ ତମ୍ଭୁବି ବର୍ଦ୍ଧତେ। ହେ ମୋର ବାବୁମାନେ, ଯେଉଁ ଦିନ ଠାରୁ କୃଷ୍ଣ
ମା ଠାରୁ କୃଷ୍ଣ
ଛାଡ଼ି ଦେଇକିରି ପଣ୍ଡିତେ ବ୍ରଜପୁର ମଧୁପୁରକୁ ଗଲାଣି
ଗଲାଣି,
ସାଥିରେ ଗଲେଣି ସେଦିନ ଠାରୁ
ଆଜ୍ଞା, ଆଉ ବୃନ୍ଦାବନ ଶୋଭା ପାଉନାହିଁ।
ପାଉନି ପାଉନି ପାଉନି।
ବୃନ୍ଦାବନ ବାଟ ଦେଇ ଯାଉଛନ୍ତି ଦେବର୍ଷି ନାରଦ। ରାସ୍ତାରେ ଗଲାବେଳେ ଦୁଇ କଡ଼କୁ ଟିକେ ଅବଲୋକନ କରୁଛନ୍ତି, ଦେଖିବା ପାଇଁ ପାଉଛନ୍ତି
ଦେଖୁଛନ୍ତି।
ଧୀରେ ଧୀରେ ଧୀରେ
ଗୋରୁମାନେ ଚରୁଛନ୍ତି, ତୁଣ୍ଡରେ ପଣ୍ଡିତେ ତୃଣକୁ ଧରିଛନ୍ତି, କେବେ ହେଲେ କବଳ କରୁନାହାନ୍ତି।
ହେଲେ
ନାଇଁ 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 ନାଇଁ।
ସିନା ଗୋକୁଳ ମଣ୍ଡଳୀ ପଶୁକୁଳ ଆଜ୍ଞା ନିର୍ନିବେଶ ନୟନରେ ଦେବଜ୍ୟୋତି ନାରଦଙ୍କୁ ଚାହୁଁଛନ୍ତି।
ଆଜ୍ଞା, ହଁ,
ତାଙ୍କ ବୀଣା ଶୁଣି ଭାବୁଛନ୍ତି କୃଷ୍ଣ କଣ ଆସିଗଲାଣି, ବଇଁଶୀ ବଜାଇ ଦେଉଛି କି?
ମୟୂର ମୟୂରୀ ଆଉ ନୃତ୍ୟ କରୁନାହାନ୍ତି, ସ୍ତକିତ ହୋଇ ବୃକ୍ଷ ଉପରେ ରହିଛନ୍ତି, ଚାହୁଁଛନ୍ତି।
ଚାହିଁଛନ୍ତି।
କୋକିଳ ଆଉ କୁସନ କରୁନାହିଁ। କୃଷ୍ଣଙ୍କ ବିରହରେ ସମସ୍ତେ ଦିନକୁ ଦିନ ଦିନକୁ ଦିନ କାନ୍ଦି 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 କ୍ଷୀଣ ହେବା ପାଇଁ ଲାଗିଲେଣି। ହେ ମୋର ଜ୍ଞାନୀ ମଣ୍ଡଳୀ, ଜଣେ ଜମା ଆଉ ବୃଦ୍ଧି ପାଉଛି, ଜଣେ ଜମା ବଢିବାକୁ ଯାଉଛି। କହନ୍ତି ଏତ ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଷତେ। ହାୟ କୃଷ୍ଣ, ହାୟ କୃଷ୍ଣ, କୃଷ୍ଣ କୃଷ୍ଣ କହି ଦିନକୁ ଦିନ କ୍ଷୀଣ ହୋଇ ଆଜ୍ଞା ନୟନରୁ ଲୋତକ ପ୍ଲାବିତ ହେଉଛି, ଲୋତକ ଗୁଡାକ ବହି ଯାଇ ସତେ କଣ ଏ ଯମୁନା ନଦୀରେ ମିଶି ଯିବାରୁ ଯମୁନା ଉଛୁଳି ପଡୁଛି କିରେ?
କହି ହୋଇ
ଆଜି ହଉ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ଏହିଠାରୁ ନ୍ୟାୟ ଗୋଟି ହେବ ସମାପନ। ବୃନ୍ଦାବନର ଭାବଧାରା ଆଜ୍ଞା ଏହିପରି ଚାଲିଛି।
ବାସ୍।
ଦେଖିବାକୁ ପାଇଲେ ବୃନ୍ଦାବନର ଏ ଶୋଭା।
ହେଇଯାଇଛି, ଦେବର୍ଷି ଦେଖୁଛନ୍ତି।
ବାବୁ, ଆଜି ଆଉ କଣ କବି ଅଛନ୍ତି?
ଆଜ୍ଞା।
ସାର୍ ବସିଛନ୍ତି।
ବେଶ।
ଛାନ୍ଦ କିଶୋରୀ ବିଳାପ।
ପାଣି ପାଣି ପୁଅ।
ପାଣି ପୁଅ।
ହଁ, ପାଣି।
ସ୍ୱର୍ଗୀୟ ଗଣକବି ବୈଷ୍ଣବ ପାଣି।
ସେ ଢୋଲକି ବାଣ ଅଛି ନା ପାଣି ପୁଅ ଅଛନ୍ତି?
ଓଡ଼ିଶା ବଜାରରେ ଯେତେବେଳେ ପହଞ୍ଚିଗଲେ, ପୁସ୍ତକ ଖଣ୍ଡିଏ ଛପାଇ ଦିଅ ବୋଲି କହିଲେ।
ଗଲେ, କହିଲେ।
ପଢିକିରି ଦେଖିଲେ, କହିଲେ ପାଣି କେତେ ଆଣିଛ ଟଙ୍କା?
ଟଙ୍କା ନୋଟ ଜମା ନାହିଁ, ମୁଁ ଖାଇବା।
ମୁଁ ଟଙ୍କା କୋଉଠୁ ପାଇବି? ପାଣ୍ଡୁଲିପିଟିକୁ ଫିଙ୍ଗିଦେଲେ ନର୍ଦ୍ଦମା ଭିତରକୁ।
ଅଭଦ୍ର ଭାଷା ଲେଖା ହେଇଛି, ଭଲ ଭାଷା ନାହିଁ, ନେଇଯା।
ପଇସା ନାହିଁ, ପଳେଇ ଆସିଛ ଛପେଇବା ପାଇଁ। ଭଲ କରି ଲେଖିକିରି ଆଣିଲେ ଛପେଇବ। ନୟନରୁ ଲୋତକ ବହି ଯାଉଛି। ଗଣ କବି ବୈଷ୍ଣବ ପାଣି କହିଲେ, କହିଲେ ପାଣିର କବିତା ପାଣିରେ ମିଶିଲା,
ପାଣିର କବିତା ପାଣିରେ ମିଶିଲା,
ଆଜି ପାଣି ସେବା କରି କରି
ପାଣି ସେବା କରି କରି
ଆଉ ଜାଣିଥାଅ ତୁମ୍ଭେ କିଶୋରୀ ବଲ୍ଲଭ, ଜାଣ ନୀଳାଦ୍ରି ବିହାରୀ।
ଆରେ ହୋ, ଜାଣ ନୀଳାଦ୍ରି ବିହାରୀ।
ଆପଣ ଛାନ୍ଦକିଶୋରୀ ବିଳାପକୁ ଉଲ୍ଲେଖ କରି ମନେ ପକାଇ ଦେଉଛନ୍ତି ବୈଷ୍ଣବ ପାଣିଙ୍କୁ, କାରଣ ଛାନ୍ଦକିଶୋରୀ ବିଳାପ ସେ ଯେତେବେଳେ ଲେଖୁଥିଲେ ସେତିକିବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ବହୁଥିଲା କିଶୋରୀଙ୍କ ସମ୍ପର୍କରେ। ଇଏ ଆମ ଓଡ଼ିଶାର ଏକ କୀର୍ତ୍ତି କାବ୍ୟ ହେଉଛି ଛାନ୍ଦକିଶୋରୀ ବିଳାପ। ପ୍ରଭାସ ଯଜ୍ଞ କେଉଁଠି ହେଇଥିଲା, କାହିଁକି ହେଇଥିଲା, ଏ ସମ୍ପର୍କରେ ମଧ୍ୟ କଥାକୁ ରଖିବେ ପରବର୍ତ୍ତୀ ସମୟରେ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟର ଅବଶେଷାଂଶ ଉପସ୍ଥାପନ କରିବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଷଢ଼ଙ୍ଗୀ। ଆମେ ଆପଣମାନଙ୍କ ପାଖରୁ ଆଜିରେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।